ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ବହୁତ ଦିନ ହେଲାଣି ଭାବିଲାଣି, ବଟ୍ କରିପାରୁନଥିଲି। ବଟ୍ ଆଜି ଫାଇନାଲି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେଠୁ ମୁଁ ଟ୍ରାଏ କରିବି କି ମୁଁ ଡେଲି ଭ୍ଲଗ୍ ଆଣିବି ଆଉ ଆପଣମାନଙ୍କୁ କିଛି ନା କିଛିଟା ସେୟାର କରୁଥିବି। ସୋ ଫ୍ରେଣ୍ଡସ୍, ଆଜି ହେଲା ୱେଡ଼ନେସଡେ ଆଉ ୱେଡ଼ନେସଡେରେ ନନଭେଜ୍ ତ ହେବ କମ୍ପଲସରି, ଏଇଟା ତ ଓଡ଼ିଆ ଘରର ହେବ ହିଁ ହେବ। ସୋ ଆଜି ପତିଦେବ ଆଣିଛନ୍ତି ଚିକେନ୍ ଲେଗ୍ ପିସ୍। ତ ଆଜି ଆମେ ଲଞ୍ଚରେ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ। ଏଠି ମୁଁ ଲେଗ୍ ପିସ୍କୁ ବଢ଼ିଆ ସେ ଧୋଇକି ସେଥିରେ ଲେମ୍ବୁ ଆଉ ସବୁ ମସଲା ମସଲି ଟିକେ ପକେଇକି ବଢ଼ିଆ ସେ ମ୍ୟାରିନେଟ୍ କରିକି ରଖିଦେଇଥିଲି। 2 ଘଣ୍ଟା ହେଇଗଲାଣି। ସୋ ଏବେ ଆମେ ଷ୍ଟାର୍ଟ। ଦେଖନ୍ତୁ, ମୁଁ ଅଦା, ରସୁଣ, ଲଙ୍କା ଆଉ ଧନିଆ ପତ୍ର କିଛି ନେଇଛି, ଆକୁ ବଢ଼ିଆ ସେ ଛେଚିଦେବା। ସୋ ରେଡ଼ି ହେଇଗଲା ଆମର ଟେଷ୍ଟି ଚିକେନ୍ ଲେଗ୍ ପିସ୍। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। କିଏ ଖାଇବ, ଆସ ଆସ। ସୋ ଫ୍ରେଣ୍ଡସ୍, 2ଟା ହେଲାଣି, ଆମ ରୋଷେଇ ଏବେ ସରିଯାଇଛି। ଏବେ ଲଞ୍ଚ କରିବା। ବହୁତ ଜୋରେ ଭୋକ ଲାଗିଲାଣି ଆଉ ଚିକେନଟା ବି ଯେଉଁଭଳିଆ ହେଇଛି ଆଉ ରହି ହେଉନି, ଖାଇବା ଏଥର। ଓକେ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ସବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଚିକେନ୍ ଆଉ ଚିକେନ୍ ଲେଗ୍ ପିସ୍ ଆଉ ରାଇସ୍, ତା ସାଙ୍ଗରେ ଟିକେ ଆମ୍ବ ଆଉ ପିଆଜ, ଲେମ୍ବୁ, ଆମ ଲଞ୍ଚ ରେଡ଼ି। ଓକେ, ମୁଁ ଖାଉଛି, ଆପଣଙ୍କ ସାଙ୍ଗେ ପରେ କଥା ହେବି। ସୋ ଫ୍ରେଣ୍ଡସ୍, ୟମି ଲଞ୍ଚ କରିଦେଇକି ବହୁତ ନିଦ ଲାଗିଲା, ତ ଭାବିଲି ଟିକେ ଶୋଇପଡ଼ିବା। ତ ଶୋଇକି ଉଠିଗଲି। ଏବେ ଭାବୁଛି ପଢ଼ାପଢ଼ି କରିବା, because next month B.Ed exam ଆଉ ବହୁତ ପଢ଼ିବାର ଅଛି, ବହୁତ କିଛି ନୋଟ୍ସ ଲେଖିବାର ଅଛି। ତାପରେ ପୁଣି ମୋ ଷ୍ଟୁଡେଣ୍ଟସ୍ ବି ପଳେଇ ଆସିବେ, ତାଙ୍କୁ ବି ପଢ଼ିବାର ଅଛି। ସୋ ଏମିତି ହିଁ ମୋ ସବୁ ଟାଇମ୍ ପଳେଇବ, ମୁଁ ଜାଣିପାରିବିନି। ତ ଆଜିର ମୋ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଢେର ସାରା ସପୋର୍ଟ ଆଉ ଭଲ ପାଇବା ମୋତେ ଏମିତି ଦେଉଥିବେ। ତେଣୁକରି ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Stay tuned.